Hey guys, welcome to new vlog. ଆଜି ନୂଆପଡ଼ା ବିଦ୍ୟାଳୟରେ ସୁରଭି ପ୍ରୋଗ୍ରାମ ହେଉଛି, ଆସନ୍ତୁ ବୁଲିକି ଆସିବା। ଆପଣମାନେ ଦେଖିପାରୁଥିବେ, ଶଙ୍କୁଲେଇ ପଞ୍ଚାୟତର ସବୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସୁରଭି ପ୍ରୋଗ୍ରାମରେ ଭାଗ ନେବାକୁ ଆସିଛନ୍ତି। ଆସନ୍ତୁ ତାଙ୍କର ପ୍ରତିଭା ଦେଖିବା।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖରଭୁଇରୁ ଆସିଛି। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଳା ସୁଫଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହିମାଳୟ ଗିରି ମୁକୁଟ ତୋହର, ସାଗର ଧୁଏ ତୋ ପାଦ, ସାଗର ଧୁଏ ତୋ ପାଦ, ଗଙ୍ଗା ଯମୁନା ଝରଣା ତୋ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ, ମୋର ବିଦ୍ୟାଳୟର ସାନ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠୀଗଣ, ଆଜିର ବିଷୟବସ୍ତୁ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ସଂସ୍କାର ସଂସ୍କୃତି ଶିକ୍ଷାରେ ଉନ୍ନତି ପାଇଁ ଲୋଡ଼ା ଦେବି ମୁହିଁ, ଶତ୍ରୁ ଅବା ମିତ୍ର ଭାବ ଦୂର କରି ଛୁଟି ଯିବି ସେଥିପାଇଁ। ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି ହେଉଛି ଆମ ରାଜ୍ୟ ଓଡ଼ିଶା। ଆମର ଶିକ୍ଷା ଓ ସଂସ୍କୃତି କାହିଁ କେଉଁ ଆବହମାନ କାଳରୁ ମହାନ ଅଟେ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟ ଆମ ସଂସ୍କୃତିର ଏକ ମହାନ ନିଦର୍ଶନ। ଆମ ଏହି ମାଟିର ବାସ୍ନା, ନୀଳ ଆକାଶ, ଶସ୍ୟ କିଆରୀ, ଜ୍ୟୋତ୍ସ୍ନା ବିଧୌତ ରଜନୀ, ଶାନ୍ତ ପ୍ରଭାତ ଯେତିକି ମନୋମୁଗ୍ଧକର, ସେତିକି ସୁମଧୁର। ସମୃଦ୍ଧ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତିର
ସଭାରେ ମୁଖ୍ୟ ଅତିଥି ଓ ବିଚାରପତି ଗୁରୁଜୀଗଣ, ଆପଣମାନଙ୍କୁ ମୋର ପ୍ରଣାମ। ମୁଁ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ କିଛି କହିବାକୁ ଯାଉଅଛି। ଆପଣମାନେ ଆମକୁ ଅଜ୍ଞାନ ରୂପୀ ଅନ୍ଧାରରୁ ଆଣି ଜ୍ଞାନର ଆଲୋକ ଦେଖାଉଛନ୍ତି, ସେଥିପାଇଁ ଆମେ ଧନ୍ୟ। ଶିକ୍ଷା ଓ ସଂସ୍କୃତି ଉନ୍ନତ ଓଡ଼ିଶା ଗଠନ କରିବ, ଏହି କଥାଟିକୁ ଆମେ କେବେ ହେଲେ ଭୁଲିବୁ ନାହିଁ। ଆମ ଓଡ଼ିଶା ଏକ ସୁନ୍ଦର କଳାପୂର୍ଣ୍ଣ ସ୍ଥାପତ୍ୟ ବିଭବଶାଳୀ ରାଜ୍ୟ ଅଟେ।